ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ, ମହେଶ ସାହୁ ବିଏଚପିର ନେତା, ବଜରଙ୍ଗ ଦଳ ନେତା ପ୍ରକାଶ ଦଳେ ଏବଂ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଯେତେବେଳେ ଗୋଟେ ଫିଲ୍ମ ରିଲିଜ ହେଉଛି, ତା ପୂର୍ବରୁ ଏମିତି ବିବାଦ କାହିଁକି ହୁଏ?
ଦେଖନ୍ତୁ, କିଛି ରକ୍ଷଣଶୀଳ ବ୍ୟକ୍ତିମାନେ ଏଇଭଳି ପ୍ରଚାର କରୁଛନ୍ତି ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଦେଖିବାକୁ ମିଳୁଛି। ଏ ସିନେମା ଯଦି ଅମୀର ଖାଁଙ୍କ ଜାଗାରେ ଆଉ ଜଣେ ଯଦି କିଏ କରିଥାନ୍ତେ, ତାହେଲେ ବୋଧେ ଯଦି ମୁସଲମାନ, ଅଣ ମୁସଲମାନ ଜଣେ କରିଥାନ୍ତେ, ତାହେଲେ ବୋଧେ ଏଭଳି ପ୍ରଚାର ଅପପ୍ରଚାର ହେଉନଥାନ୍ତା। ଦେଖନ୍ତୁ, ଆମେ ଯେଉଁମାନେ ଫିଲ୍ମକୁ ଦେଖୁ ବା ଯେଉଁମାନେ ଆମେ ଏଟାକୁ ମନୋରଞ୍ଜନ ପାଇଁ ଦେଖୁ, ଏଥିରେ କିଛି ବାସ୍ତବତା ଥାଏ, କିଛି ଫିକ୍ସନ୍ ଥାଏ, କିଛି ମନଗଢ଼ା କାହାଣୀ ବି ଥାଏ। ତେଣୁ ଏହା କେବଳ ଏଣ୍ଟରଟେନମେଣ୍ଟ, this is entertainment. କିଛି ଶିକ୍ଷା ମିଳେ ଆମକୁ, ନିଶ୍ଚିତ ଭାବରେ କିଛି ଶିକ୍ଷା ମିଳେ। କିନ୍ତୁ ସେ ଶିକ୍ଷାଟାକୁ ଯଦି ଆମେ ପଜିଟିଭରେ ନ ନେବା, ତାହେଲେ ଏହା ସମାଜ ପାଇଁ ବହୁତ କ୍ଷତି କରିବ। ଆଉ ଯଦି ଯେଉଁମାନେ ନେଗେଟିଭରେ ନେଉଛନ୍ତି, ସମାଜକୁ ଆହୁରି ଅଧିକ କ୍ଷତି କରିବ। ତେଣୁ ଏଇଟା ଗୋଟେ ରକ୍ଷଣଶୀଳ ବ୍ୟକ୍ତିମାନେ, ବିଶେଷ କରିକି ଯେଉଁମାନେ ଗୋଟେ ଧର୍ମକୁ ନେଇକିରି ଦେଶରେ ପ୍ରଚାର ଅପପ୍ରଚାର କରୁଛନ୍ତି, ଧର୍ମକୁ ନେଇ ରାଜନୀତି କରୁଛନ୍ତି, ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର, ଧର୍ମକୁ ଆଣିକିରି ସମାଜ କ୍ଷେତ୍ରରେ ମାନେ ସାମିଲ କରୁଛନ୍ତି, ତାହା ସମାଜର ଗତିପଥ ଯେଉଁ ଗୋଟେ ପ୍ରଗତିଶୀଳ ଗତିପଥକୁ ଗତିରୋଧ କରୁଛି, ସମାଜକୁ ନୂଆ ପିଢ଼ିରେ ଯେଉଁମାନେ ଯୁବକ ଯୁବତୀ ସେମାନଙ୍କୁ ପଥଭ୍ରଷ୍ଟ କରୁଛି। ତେଣୁ ଏହା ଏକ ଠିକ୍ କ୍ୟାମ୍ପେନ୍ ନୁହେଁ। ମୁଁ କାହିଁକି ଭାବୁନି ଯେ ଅମୀର ଖାଁଙ୍କୁ ଲୋକମାନେ ବୟକଟ୍ କରିବେ। ଅମୀର ଖାଁ ଜଣେ ଉଚ୍ଚ କୋଟିର ଫିଲ୍ମ ମାନେ ଆର୍ଟିଷ୍ଟ ଏବଂ ଅମୀର ଖାଁଙ୍କ ସିନେମା ଦେଖିବା ପାଇଁ, ଯାହା ଆପଣ କହୁଥିଲେ, ପିଲାମାନେ ବା ଲୋକମାନେ ଅପେକ୍ଷା କରି ବସିଥାନ୍ତି। ତେଣୁ ଏ ସିନେମା ବକ୍ସ ଅଫିସରେ ନିଶ୍ଚିତ ଭାବରେ ବହୁତ ସଫଳତା ଲାଭ କରିବ।
ଏସବୁ ଭିତରେ ବି ଅନେକ ସମୟରେ ଆମେ ଦେଖି ଆସିଛୁ, ଯେଉଁ ସବୁ ଫିଲ୍ମକୁ ନେଇ ଅନେକ ବିବାଦ ହୁଏ, ସେ ଫିଲ୍ମକୁ ସଫଳତା ବି ମିଳେ। ପ୍ରେମାନନ୍ଦ ଆମ ସହିତ ଅଛନ୍ତି, ସେ ମଧ୍ୟ ଏ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ। ପ୍ରେମାନନ୍ଦ, ଆପଣ ଏଇ ଘଟଣାକୁ କେମିତି ଦେଖନ୍ତି? ଆପଣ ସେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୋଇ ରହିଛନ୍ତି, ଆପଣ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ବ୍ୟକ୍ତି। ତ କାହିଁକି ଏଭଳି ବିବାଦ ସବୁବେଳେ ସୃଷ୍ଟି ହୁଏ? କ'ଣ ପାଇଁ ବିବାଦ ସୃଷ୍ଟି ହୁଏ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଗୋଟେ ପ୍ରଡ୍ୟୁସର, ଗୋଟେ ଡିରେକ୍ଟର, ଗୋଟେ ଆକ୍ଟର ଯେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ କରନ୍ତି ଯେକୌଣସି ସିନେମା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ କଣ୍ଟେଣ୍ଟ ଭଲ ରହୁ, ପ୍ରଡକ୍ସନ୍ ଭଲ ରହୁ, ଲୋକ ଦେଖନ୍ତୁ, ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଏବଂ ସମସ୍ତଙ୍କର ୟା ଦ୍ୱାରା ବହୁତ ମାନେ ଟେକ୍ନିସିଆନ୍ ବି ଚଳୁଛନ୍ତି, ବହୁତ ଉପକୃତ ହେଉଛନ୍ତି, ବହୁତ କିଛି ଶିଖିବାକୁ ମିଳୁଛି। ଏବଂ ମୁଁ ଏତିକି କହିବି, ଅମୀର ଖାନଙ୍କ ଫିଲ୍ମକୁ ଯେଉଁ ବିରୋଧ କରାଯାଉଛି, ମୁଁ ଯଦି ସିନେମା ଦୃଷ୍ଟିରୁ କହିବି, ବିରୋଧ କରିବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ମୁଁ ଯଦି ଚିନ୍ତା କରିବି ଯେ ପ୍ରକୃତରେ ଦେଶ, ଆମ ଦେଶକୁ ଯଦି ଆମେ ଏଇ ଦେଶରେ ରହିବା, ଆମ ଦେଶକୁ ନେଇକରି ବିରୋଧ କରିବା ବା ଦେଶ, ଆମ ଭଗବାନଙ୍କୁ, ଦେବାଦେବୀଙ୍କୁ ନେଇ ବିରୋଧ କରିବା ଉଚିତ ନୁହେଁ। କାରଣ ଆଜିକାଲିକା ଲୋକମାନେ ଏତେ ସଚେତନ ହେଲେଣି ଏବଂ ଏତେ ପ୍ରଖର ମାତ୍ରାରେ ଯେଉଁ ସୋସିଆଲ ଡିଜିଟାଲି ମାନେ ପ୍ରଚାର ପ୍ରସାର କରାଯାଉଛି, ଯେଉଁଥିପାଇଁ କି ସିନେମାର କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ଏହାଦ୍ୱାରା ଆମେ ଦୁଇଟା କ୍ଷତି ସହୁଛୁ। ଯେଉଁମାନେ ସିନେମା ଶିଳ୍ପ ସହିତ ଜଡ଼ିତ, କଣ୍ଟେଣ୍ଟ ସହିତ ଜଡ଼ିତ, ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଆମେ ଯେଉଁ ହିନ୍ଦୁ ବିରୋଧୀ ଏବଂ ସପକ୍ଷବାଦୀ, ବିପକ୍ଷବାଦୀ, ଏଇ ଯେଉଁ ଏହାଦ୍ୱାରା ହେବା ଦ୍ୱାରା ଆମର ଦେଶରେ ଗୋଟେ ସୃଷ୍ଟି ହେଉଛି ଗୋଟେ ହିନ୍ଦୁ ମୁସଲିମ ବା ଖ୍ରୀଷ୍ଟିଆନ ଏ ଦ୍ୱନ୍ଦ୍ୱ ଗୁଡ଼ା ଉପୁଜୁଛି, ଯେଉଁଟାକି ଯେଉଁଟା ଭାଇଚାରା ହେଉଥିଲା ସେଇଟା ବି କମୁଛି। ମୁଁ କହିବି ତ ଫିଲ୍ମ କଣ୍ଟେଣ୍ଟରେ ବହୁତ ଭଲ ହେଇଛି। ଆମର ଅମୀର ଖାନଙ୍କ ସିନେମା କଣ୍ଟେଣ୍ଟ ବହୁତ ଭଲ ହେଇଛି। ଏହାର ପୂର୍ବ ଫିଲ୍ମକୁ ନେଇକରି ଏବଂ ସେ ଯେଉଁ କହିଦେଇଥିଲେ ଯେ ଆମେ ଭାରତରେ ସୁରକ୍ଷିତ ନୁହେଁ, ଆମେ ଭାରତ ଛାଡ଼ି ପଳେଇଯିବା, ଏଇଥିପାଇଁ ବିରୋଧ ହେଉଛି। କିନ୍ତୁ ସିନେମାକୁ ନେଇ କେହି ବିରୋଧ କରୁନାହାନ୍ତି ବା କଣ୍ଟେଣ୍ଟକୁ କେହି ନେଇ ବିରୋଧ କରୁନାହାନ୍ତି। କିନ୍ତୁ ମୋ ମତରେ ଯଦି ଅମୀର ଖାଁ ନିଜେ ଆସିକରି ଗୋଟା ବାର୍ତ୍ତା ଦିଅନ୍ତେ, ହୁଏତ ଏଇ ଯୋଉ ବିରୋଧ ହେଉଛି, ଲୋକମାନେ ବୟକଟ୍ କରୁଛନ୍ତି, ଏସବୁ
ସେ ପ୍ରେମାନନ୍ଦ କହିସାରିଛନ୍ତି, ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି ଗଣମାଧ୍ୟମ ଜରିଆରେ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ କହିଛନ୍ତି ଯେ ଯଦି କେଉଁମାନଙ୍କୁ ବି ଏହା ଆଘାତ ଦେଇଥାଏ ତାହେଲେ କ୍ଷମା ଚାହୁଁଛି, କିନ୍ତୁ ଫିଲ୍ମକୁ ଦେଖାଯାଉ। ଶ୍ରୀଯୁକ୍ତ ସାହୁ, କାହିଁକି ଗୋଟେ ଫିଲ୍ମକୁ ବିରୋଧ କରାଯିବ?
ଦେଖନ୍ତୁ, ଫିଲ୍ମ କରିବା, ଫିଲ୍ମ ଦେଖିବା, ତା ସହିତ ରାଷ୍ଟ୍ର ଆଉ ଧର୍ମକୁ ଯୋଡ଼ିବା, ଇଏ ଗୋଟେ ଅଲଗା ବିଷୟ। କାରଣ ଲୋକଙ୍କର ଭାବାବେଗର କଥା ଅଛି। କାରଣ ଆଜି ଦିନରେ ଲୋକଙ୍କ ଭିତରେ ସଚେତନତା ବଢ଼ିଲାଣି, ଲୋକେ ଭଲ କ'ଣ ଖରାପ କ'ଣ ଜାଣିଲେଣି।
ତେଣୁ ଯୋଉ କଥା ମୁଁ ଜାଣିବାକୁ ପାଇଲି ଯେ ଦେଶର ସୈନିକ ମାନଙ୍କୁ ନେଇକିରି ଏଭଳି ଚିତ୍ରଣଟା ବହୁତ ଲୋକଙ୍କୁ କଷ୍ଟ ଦଉଛି, ଅର୍ଥାତ କିଛି ଲୋକ ତାକୁ ସହି ପାରୁନାହାନ୍ତି।
ଆପଣ ଦେଖିଛନ୍ତି ଫିଲ୍ମ? ଆପଣ ଫିଲ୍ମ ଦେଖିଲେଣି କି? ଆପଣ କେମିତି କହିପାରିବେ ଯେ ଫିଲ୍ମରେ ସେନାକୁ ନେଇ ଅପଚିତ୍ରଣ କରାଯାଇଛି ବା ସେନାକୁ ଠିକ ଭାବରେ ଦର୍ଶାଯାଇ ନାହିଁ?
ନାଇଁ, ଦେଖନ୍ତୁ, ମୁଁ ତ ନିଜେ ଦେଖି ନାହିଁ। ଯେ ଯୋଉ ବନ୍ଧୁମାନଙ୍କ ପାଖରୁ ମୁଁ ଏ ବିଷୟ ଶୁଣିଛି, ତା ଆଧାରରେ ମୁଁ କହୁଛି। ଏବଂ ବିଶେଷ କରି ଅମୀର ଖାନ ମହୋଦୟ ବିଗତ ଦିନରେ ଯୋଉ ଭଳି କଥା କହିଛନ୍ତି ଆଉ ହିନ୍ଦୁମାନଙ୍କର ଦେବାଦେବୀକୁ ନେଇ ଯୋଉ ଭଳି ଚିତ୍ରଣ କରିଛନ୍ତି, ତାଙ୍କ ପାଖରେ ଏଇଟା ଗୋଟେ ଅସମ୍ଭବ ବ୍ୟାପାର ନୁହଁ। ତେଣୁ ଯଦି ଏଭଳି ପ୍ରକୃତରେ ଗୋଟେ ସୈନିକ ମାନଙ୍କୁ ନେଇକିରି, ଆମ ରାଷ୍ଟ୍ରରେ ଗୋଟେ ଭାବାବେଗ ଅଛି, ଆମ ଦେଶର ଗୋଟେ ଭାବାବେଗ ଅଛି, ସୈନିକ ମାନେ ସବୁଠାରୁ ଉର୍ଦ୍ଧ୍ୱରେ, ତେଣୁ ସେମାନଙ୍କୁ ନେଇକିରି ଏଭଳି କରିବା ଆଦୌ ଉଚିତ ନୁହଁ।
ସେନା ଉପରେ ଅନେକ ଫିଲ୍ମ ହେଇଛି ଶ୍ରୀଯୁକ୍ତ ସାହୁ, ସେନା ଉପରେ ଅନେକ ଗୁଡ଼ିଏ ଫିଲ୍ମ ହେଇଛି। ଆପଣ ଦେଖିବେ ଯଦି ବିଗତ ଦିନ ଭିତରେ ଉରି ଆଟାକ୍ ଉପରେ ମଧ୍ୟ ଫିଲ୍ମ କରାଯାଇଛି, ଶେରଶାହ ଉପରେ କରାଯାଇଛି ଫିଲ୍ମ, ଅନେକ ଗୁଡ଼ିଏ ଏଭଳି ଫିଲ୍ମ ଆସିଛି। କିନ୍ତୁ ଏଇ ଲାଲ ସିଂ ଚଡ୍ଡାକୁ ନେଇକି ଆପଣ କାହିଁ ବିରୋଧ କରୁଛନ୍ତି?
ନାଇଁ, ମୁଁ ଏକଥା କହିବା ପାଇଁ ଚାହୁଁଛି, ସେନାର ସପକ୍ଷରେ ଫିଲ୍ମ କରିବା ଆଉ ସେନାକୁ ଗୋଟେ ବିକୃତ ଚିତ୍ରଣ କରିବା, ଏ ଦିଟାକ ଅଲଗା ବିଷୟ ଅଛି। ତେଣୁ
କଣ ବିକୃତ ଚିତ୍ରଣ କରାଗଲା ଫିଲ୍ମରେ? ଆପଣ ଫିଲ୍ମ ଦେଖି ନାହାନ୍ତି, ଆପଣ ଫିଲ୍ମ ଦେଖି ନାହାନ୍ତି, ଆପଣ କିଛି ଲୋକଙ୍କ ଠାରୁ ହୁଏତ ଏ ବିଷୟରେ ଶୁଣିଛନ୍ତି, କିନ୍ତୁ ସେଇ ଶୁଣା କଥାରେ ଆପଣ କହିବେ ଯେ ଗୋଟେ ଏତେ ବଡ ଫିଲ୍ମ, ଏତେ ଲୋକ କାମ କରୁଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଛି, ଆଉ ସେଥିରେ ଫିଲ୍ମରେ ସେନାକୁ ବିକୃତ ଭାବରେ ଚିତ୍ରଣ କରାଯାଉଛି, ଯେତେବେଳେ ଆପଣ ନିଜେ ଫିଲ୍ମ ଦେଖିନାହାନ୍ତି?
ନାଇଁ, ଆପଣ ଫିଲ୍ମ ଜଣେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କଣ ସେ ଯାହା ଦେଖିବେ ତା ସମସ୍ତ ଲୋକ ଦେଖିବା ପାଇଁ ବାଧ୍ୟ? ତେଣୁ ଏ କଥା ନୁହଁ। କଥା ହେଲା, ସେ ବିଗତ ଦିନରେ ହିନ୍ଦୁମାନଙ୍କର ଦେବାଦେବୀଙ୍କୁ ନେଇକି ବିକୃତ ଚିତ୍ର କରିନାହାନ୍ତି କି? ସେ କଣ ବିଗତ ଦିନରେ ସେ କହିନାହାନ୍ତି କି ଏ ରାଷ୍ଟ୍ରରେ ଆମେ ଅସୁରକ୍ଷିତ? ତେଣୁ କଥା ହେଲା, ଅମୀର ଖାନ ମହୋଦୟ ଯେତେବେଳେ ଫିଲ୍ମ କରୁଛନ୍ତି, ଲୋକଙ୍କର ଦେଶର ଭାବାବେଗକୁ ମଧ୍ୟ ପ୍ରାଥମିକତା ଦବାର ଆବଶ୍ୟକତା ଅଛି।
ଆପଣଙ୍କ କହିବାର ଅର୍ଥ ହୁଏତ ଏଇଆ ହେଇପାରେ ଯେ ବିବାଦ ଫିଲ୍ମକୁ ନେଇକି ନୁହଁ, ବିବାଦ ହୁଏତ ଆପଣ ଆମିର ଖାନକୁ ନେଇ କରୁଛନ୍ତି।